Hello friends, welcome back to my channel. Friends, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ପାଳଙ୍ଗ ଶାଗର ପୁରୀ ନେଇକି ଆସିଛି। ତ ଇଏ ତ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ବି ସେତିକି ମାନେ ହେଲ୍ଦି ଜିନିଷଟା। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପାଳଙ୍ଗ ପୁରୀ ବନେଇବା ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗକୁ ଦେଖନ୍ତୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ତ ଆମ ଏଇଟା ପୁରା କଷି କଷି ଅଛି, କଷି କଷି ଶାଗ ଗୁଡ଼ା ବହୁତ ଭଲ ହୁଏ। ତ ଚାଲନ୍ତୁ, ପ୍ରଥମେ ଆକୁ ପୁରା ଆମେ ଚୁନେଇକି ଏବେ କାଟି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ମୁଁ ପାଳଙ୍ଗ ଶାଗକୁ କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇଯାଇଛି। ତ ଆମେ ସେଇଥିରେ ଅଳ୍ପ ଟିକେ ଜିରା, ତ ଅଳ୍ପ ଟିକେ ଜିରା ଦେଇଦେବା। ଆଉ 1 ଇଞ୍ଚ ଖଣ୍ଡେ ଅଦା ତାକୁ ଦେଇଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଚାଲନ୍ତୁ ବାଟି ନେବା। ମୁଁ ଯେଉଁ ପାଳଙ୍ଗ ଶାଗକୁ ପୁରା ପେଷ୍ଟ କରିନେଇଛି, ମାନେ ତାକୁ ପୁରା ବାଟି ନେଇଛି। ଆମେ ଏଇ ବଟାରେ ହିଁ ଅଟା ଆଉ ମଇଦାକୁ ଚକଟିବା। ପୁରୀ ବନେଇବା ପାଇଁ ମୁଁ ଏଇଠି କିଛି ମଇଦା ଆଉ କିଛି ଅଟାକୁ ଏମିତି ନେଇଯାଇଛି ମିକ୍ସ କରିକି, କାରଣ ପୁରୀରେ ଅଟା ଆଉ ମଇଦା ମିକ୍ସ କରିକି କଲେ ବହୁତ ଟେଷ୍ଟ ଲାଗେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣମାନେ ଦେଖିଦେବେ, କାରଣ ପାଳଙ୍ଗ ଶାଗ ଟିକେ ବି ଲୁଣ ରହେ। ତ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଦେଇଦେଲେ। ତାପରେ ଆମେ ଏଥିରେ କିଛି ଜୁଆଣି ଦେଇଦେବା, କାରଣ ଜୁଆଣିଟା ଫ୍ଲେଭର୍ ଆସିବ ଭଲ ପୁରୀରେ, ଆମର ଡାଇଜେସନ୍ ବି ଠିକ୍ସେ କରାଇବ। ଅଳ୍ପ ଟିକେ ଜୁଆଣି ଦେଇଦେବା। ତ ତାପରେ ତାକୁ ଆମେ ଏଇ ପେଷ୍ଟ ଯେଉଁ ଆମେ କରିଛେ ପାଳଙ୍ଗ ଶାଗର ପେଷ୍ଟ, ତାକୁ ଅଳ୍ପ ଅଳ୍ପ ଦେଇକି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଏମିତି ଅଳ୍ପ ଅଳ୍ପ ନେବେ, ଏକାଥରେ ଆପଣ ନେବେନି, କାରଣ ଡୋଟା ପୁରା ପତଳା ହେଇଯିବ। ଅଳ୍ପ ଅଳ୍ପ ନେଇକି ତାକୁ ଭଲ ଭାବରେ ଏମିତି ଚକଟି ନେବେ। ତ ଏବେ ଆମର ଡୋଟା ପୁରା ହେଇଗଲାଣି, ମୁଁ ପୁରା ଚକଟି ଦେଲିଣି। ଦେଖନ୍ତୁ, ବେଶୀ ଟାଣ ନୁହଁ କି ବେଶୀ ପତଳା ନୁହଁ, ଏଇଭଳି ଭାବରେ ଆପଣମାନେ ଚକଟିବେ। ତ ତାପରେ ଏଇଥିରେ ଆମେ କିଛି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ତାକୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତାପରେ ତାକୁ 15 ମିନିଟ୍ ଆମେ ଏମିତି ଘୋଡ଼େଇକି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର 15 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଆମର ଅଟା ମଇଦାଟା ଟିକେ ସୋକ୍ କରିଗଲାଣି। ତ ଚାଲନ୍ତୁ, ଆମେ ଆକୁ ଆଉ ଟିକେ ଚକଟିକି ଛୋଟ ଛୋଟ ଗୁଳା କରି ନେବା। ଏବେ ଦେଖନ୍ତୁ, ମୁଁ ସେଇ ଅଟାକୁ ଆଉ ଅଳ୍ପ ଟିକେ ଚକଟି ଦେଇକି ମାନେ ତାକୁ ଛୋଟ ଛୋଟ ଏମିତି ଗୁଳା ବନେଇ ନେଇଛି। ଯେମିତି ଆମେ ପୁରୀ କରୁଛେ, ସେଇ ପୁରୀ ଟାଇପ୍ର ସେପ୍ ଦେଇକି ମୁଁ ଗୁଳା ବନେଇ ନେଇଛି। ଆଉ ଏଠି କିଛି ମଇଦା ନେଇଛି ତାକୁ ପ୍ରେସ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ପୁରୀଟାକୁ ବେଲି ନେବା। ତ ତାକୁ ପୁରୀ ଟାଇପ୍ର ଛୋଟ ଛୋଟ କରିକି ଆମେ ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତି ପୁରୀ ବେଲି ନେଇଛି, ଦେଖିପାରୁଥିବେ। ଚାରିପଟ ପୁରା ସମାନ କରିକି ବେଲିବେ, ମୋଟା ଆଉ ପତଳା ରଖିବେନି। ତ ଚାଲନ୍ତୁ, ଆମେ ବାକି ସବୁ ପୁରୀ ଗୁଡ଼ିକୁ ଏମିତି ବେଲି ନେବା। ମୁଁ ସବୁ ପୁରୀ ଗୁଡ଼ିକୁ ବେଲି ନେଇଛି। ଏବେ ଆମେ ଚାଲନ୍ତୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ଆଗରୁ ତେଲ ବସାଇ ନେଇଥିଲି। ତ ତେଲ ଏବେ ଗରମ ହେଇଗଲାଣି, ଚାଲନ୍ତୁ ଛାଣିବା। ତାକୁ ଟିକେ ଟିକେ ଏମିତି ପ୍ରେସ୍ କରି ନେବା, ପୁରୀଟି ପୁରା ଫୁଲିଯିବ। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, ପୁରୀଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଆମେ ଆର ପଟଟା ଟିକେ ତାକୁ ଓଲଟେଇ ଦେବା ଏମିତି। ତ ବହୁତ ସୁନ୍ଦର ପୁରୀ ଫୁଲିଛି, ଫୁଲିଛି ଯେମିତି ତାକୁ ଖାଇବା ପାଇଁ ବି ବହୁତ ସଫ୍ଟ ଲାଗିବ। ତ ଏବେ ଆମର ଏଇ ପୁରୀଟି ହେଇଗଲାଣି, ଆମେ କାଢ଼ି ନେବା। ଏମିତି ସବୁ ପୁରୀ ଯାକକୁ ଆମେ ଏମିତି ଛାଣି ନେବା। ଏବେ ମୁଁ ଆଉ ଗୋଟେ ପୁରୀ ସେମିତି ଦେଇଦେଉଛି। ତ ଦେଖନ୍ତୁ, ତାକୁ ଏମିତି ହାଲକା ଭାବରେ ପ୍ରେସ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରୀଟି ଫୁଲିଗଲା ନା। ଏଇ ପୁରୀଟି ବି ଆମର ବନେଇକି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ କ୍ରିସ୍ପି, କେତେ ସଫ୍ଟ ପୁରୀ ବନିଛି। ଆମେ ସିମେଇ ଖିରି ସହିତ ଗରମ ଗରମ ପୁରୀର ମଜା ନେବା। ପାଳଙ୍ଗ ଶାଗର ପୁରୀ ଏବେ ଆମର ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଫୁଲିଛି।
ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଫୁଲିଛି। ତ ଇଏ ପୁରା ହେଲ୍ଦି ଜଳଖିଆ। ଆପଣ ବ୍ରେକଫାଷ୍ଟରେ ଯଦି ଆପଣ କରିକି ଖାଆନ୍ତୁ କିମ୍ବା ଇଭିନିଂ ଟିଫିନରେ ଆପଣ କରିକି ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଇଏ ଖାଇବା ପାଇଁ ବହୁତ ଟେଷ୍ଟି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଭିତର କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପୁରୀ ଇଏ, ହେଲ୍ଦିକର ପୁରୀ। ତ ଆପଣମାନେ ବି ଏମିତି କରିକି ଘରେ ଖାଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ମୋତେ ନିହାତି ଜଣାଇବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ ଲଭଲି କମେଣ୍ଟ ଦେବେ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।